ଚାରିପାଖେ ଯେଉଁ ନିଅଁ ପଡ଼ିଛି, ମନ୍ଦିର ତିଆରି ହେଇଛି, କେତେ ଗାଡ଼ରେ ମନ୍ଦିର ନିଅଁ ପଡ଼ିଛି। ସେ ପାଖ ପାଖ ମନ୍ଦିର ଯେଉଁ କରାହେଇଛି, ସେଇ ଅନୁସାରେ ଆଡ଼ଜଷ୍ଟ ହେଇକି ନିଅଁ ପଡ଼ିଛି। ତାର ଗୋଟେ ଟେକ୍ନିକାଲ ପଏଣ୍ଟ ଅଛି, ତାକୁ ଖାତିରି ନାହିଁ। ମଠ ଗୁଡ଼ାକର ଜମି ଥିଲା ପ୍ରାୟ 5 6ଟା ମଠ, ସେ ମଠର ସମ୍ପତ୍ତିକି ତମେ ଖନ ଖନ କରି ଭାଙ୍ଗିଦେଲ, ସେଥିରେ ଖାତିରି ନାହିଁ। ଏମାର ମଠର ଘରଟାକୁ ଭାଙ୍ଗିଦେଲ, ସେଥିରେ ଖାତିରି ନାହିଁ। ନିଜ ସମ୍ପତ୍ତି ଭାଙ୍ଗିଛ ଆଗରୁ କାହିଁକି? ପ୍ରାୟ 13ଟି ମଠର ସମ୍ପତ୍ତି ଭାଙ୍ଗିଛ ସେଇ ଜାଗାରେ, ଯେଉଁ ଜାଗାରେ ସୌନ୍ଦର୍ଯ୍ୟକରଣ କରାଯାଉଛି। ଏ ଅନ୍ୟାୟ ହେଉଛି। ସୌନ୍ଦର୍ଯ୍ୟକରଣ ଅନ୍ୟଠି କରୁନ, ଟିକେ ଡିଷ୍ଟାନ୍ସ ପ୍ଲେସ୍ରେ। ତେଣୁ ଯଦି ହେଇଛି, ମୁଁ କୋର୍ଟ ମହୋଦୟଙ୍କୁ ଅନୁରୋଧ କରୁଛି, ସୁପ୍ରିମକୋର୍ଟର ଆଜି ଅଛି ଡିସିସନ୍, ହାଇକୋର୍ଟକୁ ଦେଉଛି, ଯାହା ଡିସିସନ୍ ଦେବା କଥା ଇନକ୍ୱାରି କରି ଯଦି ସୌନ୍ଦର୍ଯ୍ୟକରଣ ଗାଡ଼ ପାଇଁ ମନ୍ଦିର ଭୁଷୁଡ଼ିବ, ଷ୍ଟପ୍ ଇଟ୍, ବନ୍ଦ କର। ସୁପ୍ରିମକୋର୍ଟ ବନ୍ଦ କର, ହାଇକୋର୍ଟ ବନ୍ଦ କର। ଆଉ ଯଦି ନାହିଁ, ମନ୍ଦିରର କିଛି ହେବନି, କମ୍ପ୍ଲିଟ୍ କର। ଯାହା ହେଲେ ଗୋଟେ କୋର୍ଟ ଏଠି ସମାଧାନ ଅଥରିଟି। ଆର୍କୋଲୋଜି ଲୁଚୁକାଳି ଖେଳୁଛି, ଓଡ଼ିଶା ସରକାର ଲୁଚୁକାଳି ଖେଳୁଛି, ଭାରତ ସରକାର ଲୁଚୁକାଳି ଖେଳୁଛି। ତେଣୁ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଯଦି କରିବା କଥା ଅନୁସନ୍ଧାନ କରି, ତାହେଲେ ସୌନ୍ଦର୍ଯ୍ୟକରଣ କର, ନାହିଁ ତ ବନ୍ଦ କର, ମନ୍ଦିର ଯେମିତି କ୍ଷତି ହେବ। ନାଇଟ୍ କାମ ଚାଲିଛି। ଆମେ ଯେତେବେଳେ ଦେଖିଲୁ ଅନ୍ୟ ରାଜ୍ୟରେ, ମୁଁ ବଦ୍ରିନାଥ ଯାଇଛି, କେଦାରନାଥ ଯାଇଛି, ଏଟା ମାନେ ସୋମନାଥ ଯାଇଛି, ଲାଟ୍ରିନ୍, ରହିବା, ଖାଇବା, ରହିବା ସବୁ ଜାଗାରେ ବଢ଼ିଆ ବ୍ୟବସ୍ଥା କରିଛି ଗଭର୍ଣ୍ଣମେଣ୍ଟ। ଏଠି କରୁ, ଆମେ ଖୁସି ହେବୁ। ଗୋଟେ ଲାଟ୍ରିନ୍ ନାହିଁ ଚାରିପାଖେ, ଯାହା ବଡ଼ଦାଣ୍ଡ କଡ଼ ଜାଗାରେ ତମେ ପରିସ୍ରା କରିପାରିବନି, ମନ୍ଦିର ଭିତରେ କିଛି ନାହିଁ ବ୍ୟବସ୍ଥା। ସେ ହଉ, ଲୋକର ନିହାତି ଦରକାର, କିନ୍ତୁ ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁ ନଷ୍ଟ କରିବ ମନ୍ଦିରକୁ, ପାଚିରିକି ମନ୍ଦିରକୁ, ଆମେ ସେଥିରେ କେବେ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ। ଆପଣ ଦେଖିବେ, 17ଟି ମଠର ଜମି ଭଙ୍ଗା ଯାଇଛି ଯେଉଁ ଜାଗାରେ ଏଇନା ତିଆରି ହେଉଛି ସୌନ୍ଦର୍ଯ୍ୟକରଣ ଘର। ଯଦି ସେଠି ତିଆରି ହେଲା,